ରାଜସ୍ଥାନର 199 ବିଧାନସଭା ଆସନରେ ଶନିବାର ଅନୁଷ୍ଠିତ ହୋଇଛି ନିର୍ବାଚନ। ସନ୍ଧ୍ୟା 6ଟାରେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ମୋଟ 71.74% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମତଦାନ ବେଳେ ଅନେକ ସ୍ଥାନରେ ଝଗଡ଼ା, ସଂଘର୍ଷ ଏବଂ ବୁଥ୍ କ୍ୟାପଚର ଭଳି ଘଟଣା ଦେଖିବାକୁ ମିଳିଥିଲା। ସିକାରାର ଫତେପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ପୁଲିସ ଉପରକୁ ପଥରମାଡ଼ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାସହ ଧୋଲପୁରର ବାରି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦୁଇ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ସେହିପରି ପାଲି ଏବଂ ଉଦୟପୁର ଜିଲ୍ଲାର ଦୁଇଟି ବୁଥରେ ଜଣେ ପୋଲିଂ ଏଜେଣ୍ଟ ଏବଂ ଜଣେ ମତଦାତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ହୋଇଥିବା ଖବର ମଧ୍ୟ ପ୍ରକାଶ ପାଇଛି। ଏହାସହ ମଣିପୁର ଜିଲ୍ଲାର କାମା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହିଂସା ଦେଖିବାକୁ ମିଳିଥିଲା। ଏଠାରେ ଜଣେ ଦୁର୍ବୃତ୍ତ ମତଦାନ କେନ୍ଦ୍ରରେ ପ୍ରବେଶ କରି କଂଗ୍ରେସ କର୍ମକର୍ତ୍ତାଙ୍କୁ ମାରପିଟ କରିଥିଲା। ବିବାଦ ବଢ଼ିବାରୁ ଭୋଟ ଦେବାକୁ ଆସିଥିବା ଲୋକେ ମତଦାନ କେନ୍ଦ୍ରରୁ ପଳାୟନ କରିଥିଲେ। ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ପଥରମାଡ଼ କରିବାରୁ ପୁଲିଂ ପାର୍ଟି ମଧ୍ୟ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଫଳରେ 45 ମିନିଟ୍ ମତଦାନ ବନ୍ଦ ରହିଥିଲା। ତେବେ ଗୋଷ୍ଠୀ ସଂଘର୍ଷ ଏବଂ ବିବାଦ ଭିତରେ ରାଜସ୍ଥାନରେ ସରିଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 1862 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା ଡିସେମ୍ବର 3ରେ ନିର୍ବାଚନର ପରିଣାମ ଆସିଲା ପରେ ଜଣାପଡ଼ିବ ରାଜସ୍ଥାନ ଗଡ଼ କିଏ ହାତେଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।